ଷଡ଼ଯନ୍ତ୍ର କରି ଧରା ପଡ଼ିଗଲେ ମୋହନ, ବଦଳିବେ ରାଜ୍ୟ ମୁଖ୍ୟମନ୍ତ୍ରୀ। ବଦଳିବେ ମନ୍ତ୍ରୀ, ବଦଳିବେ ରାଜ୍ୟ ସଭାପତି। ନୂଆ ମୁଖ୍ୟମନ୍ତ୍ରୀ ତାଲିକାରେ ଏହି ନେତା। ଧର୍ମେନ୍ଦ୍ରଙ୍କ ଚେର କାଟିବାକୁ ଏକ ହୋଇଥିଲେ ମୋହନ, ମନମୋହନ, କେଭି, ଧରିଦେଲେ ନଡ୍ଡା। ବଦଳିବେ ମନ୍ତ୍ରୀ, ବଦଳିବେ ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ଚେହେରା। ବଦଳିବ କିଛି ମନ୍ତ୍ରୀଙ୍କ ବିଭାଗ। ହିଟ୍ ଲିଷ୍ଟରେ ଅଛନ୍ତି କେଭି। ଓଡ଼ିଶା ଆସି ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ରାଜ୍ୟ ବିଜେପିରେ ସୃଷ୍ଟି ହୋଇଛି ହରଡ଼କମ୍ପ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହେବା ସହ ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘରେ ବସିଥିବା ବୈଠକ ଏନେଇ ବଡ଼ ସୂଚନା ଦେଉଛି। କୁହାଯାଉଛି, ଏହି ବୈଠକ ଧର୍ମେନ୍ଦ୍ରଙ୍କ ପତ୍ତା କାଟିବା ପାଇଁ ବସିଥିଲା। ହେଲେ ଏବେ ଧର୍ମେନ୍ଦ୍ର, ମୋହନ ଓ କେଭି ଓ ମନମୋହନଙ୍କ ପତ୍ତା କାଟିବେ ବୋଲି ଚର୍ଚ୍ଚା ହେଉଛି। ମୋହନ ପୂର୍ବରୁ ଧର୍ମେନ୍ଦ୍ରଙ୍କ କଥା ଶୁଣୁଥିଲେ ମଧ୍ୟ କ୍ଷମତା ଲୋଭରେ ଏବେ ଧର୍ମେନ୍ଦ୍ରଙ୍କ ପାଇଁ ହେଉଥିବା ଷଡ଼ଯନ୍ତ୍ରରେ ସାମିଲ ହୋଇଥିବା କଥା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ରାଗ ପଞ୍ଚମରେ ପହଞ୍ଚିଥିବା କଥା କୁହାଯାଉଛି। କେନ୍ଦ୍ରରେ ଧର୍ମେନ୍ଦ୍ରଙ୍କ ବଡ଼ ଖାତିର ରହିଥିବା ବେଳେ ମୋଦି ଶାହାଙ୍କୁ ହାତ କରି ଏବେ ଓଡ଼ିଶା ସରକାର ବଦଳାଇବା ପ୍ରୟାସରେ ରହିଥିବା କଥା କୁହାଯାଉଛି। ଏଥର ବିଜେପି ସଭାପତିରୁ ନିଗମ ଅଧ୍ୟକ୍ଷ ଧର୍ମେନ୍ଦ୍ରଙ୍କ ଲୋକେ ରହିବେ। ମନ୍ତ୍ରିମଣ୍ଡଳରେ ବି ମୁକୁଙ୍କ ଖାସ୍ ବିଧାୟକ ସ୍ଥାନ ପାଇବେ। ତାଛଡ଼ା ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିବେ ବୋଲି ଚର୍ଚ୍ଚା ହେଉଛି। କିଛି ବଡ଼ କୁହା ଓ ବିବାଦୀୟ ମନ୍ତ୍ରୀଙ୍କୁ କାଢ଼ି ନୂଆ ବିଧାୟକଙ୍କୁ ସ୍ଥାନ ଦିଆଯିବ। ଟାର୍ଗେଟରେ କେଭି ଓ କୃଷ୍ଣଚନ୍ଦ୍ର ପାତ୍ର ଓ କୃଷ୍ଣଚନ୍ଦ୍ର ମହାପାତ୍ର ରହିଥିବା କଥା ଚର୍ଚ୍ଚା ହେଉଛି। ଗଞ୍ଜାମ, କୋରାପୁଟ, ବାଲେଶ୍ୱରରୁ ଜଣେ ଜଣେ ବିଧାୟକ ମନ୍ତ୍ରୀପଦ ପାଇପାରନ୍ତି ବୋଲି କୁହାଯାଉଛି। ତେବେ ମନ୍ତ୍ରୀପଦ ପାଇଁ ଶାରଦା ପ୍ରଧାନ, ଲକ୍ଷ୍ମଣ ବାଗଙ୍କ ନାଁ ମଧ୍ୟ ଉଠୁଛି। ଏମାନଙ୍କ ଉପରେ ଧର୍ମେନ୍ଦ୍ର ଖୁସି ଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ଏ ବିଶୃଙ୍ଖଳା ଏବଂ ମନ୍ତ୍ରୀପଦ ପାଇଁ ଅଦଳ ବଦଳ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ବଦଳି କଥା, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,